ହ୍ୟାଲୋ ଫ୍ରେଣ୍ଡସ୍, ମୁଁ DH ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଟିପ୍ସ, ଯାହାକି ବହୁତ ୟୁଜଫୁଲ୍ ହେବ ଫ୍ରେଣ୍ଡସ୍। ତ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଫ୍ରେଣ୍ଡସ୍। ତ ମୋର ପ୍ରଥମ ଟିପ୍ସ ହେଲା ପିଆଜକୁ ନେଇକି। ତ ପିଆଜକୁ ଆମେ ଯେତେବେଳେ କାଟନ୍ତି, ସେତେବେଳେ ବହୁତ ଆଖିରୁ ଲୁହ ବାହାରିଥାଏ ଆଉ ଚୋପା ଗୁଡ଼ିକ ଏପଟ ସେପଟ ଉଡ଼ିଥାଏ, ତ ବହୁତ ଅସୁବିଧା ହେଇଥାଏ। ତ ପିଆଜ କାଟିବା ଆଗରୁ ଆମେ ପିଆଜକୁ ପାଣିରେ ଏମିତି ଭିଜେଇ ରଖିବା କିଛି ସମୟ, ତାପରେ ପିଆଜକୁ କାଟିବା, ଯାହାକି ତା ଚୋପା ଗୁଡ଼ିକ ଏପଟ ସେପଟ ଉଡ଼ି ନଥାଏ ଆଉ ଆଖିରୁ ମଧ୍ୟ ଲୁହ ବାହାରି ନଥାଏ ଫ୍ରେଣ୍ଡସ୍। ତ ଭଲ ଥିଲା ନା ଫ୍ରେଣ୍ଡସ୍ ଏଇ ଟିପ୍ସଟି? ତ ମୋର ସେକେଣ୍ଡ ଟିପ୍ସ ହେଉଛି କପଡ଼ା ଶୁଖେଇବା କ୍ଲିପ୍। ତ ଆମେ ଯେତେବେଳେ କପଡ଼ା ଶୁଖାନ୍ତି, ସେତେବେଳେ ଏଇ କ୍ଲିପ୍କି ଖୋଜିଥାନ୍ତି। ତ ଏସବୁ କ୍ଲିପ୍ ଏପଟ ସେପଟ ହେଇ ପଡ଼ିଥାଏ। ତ ତାକୁ କେମିତି ଆମେ ଏକାଠି ରଖିବା ଏଇ କ୍ଲିପ୍କୁ, ଚାଲନ୍ତୁ ଦେଖିବା। ତ ଆମେ ଯେଉଁ ପ୍ରେସର୍ କୁକର୍ର ରବର ଯେଉଁ ଲାଗିଥାଏ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଏଇଟା କିଛି ଦିନ ପରେ ଖରାପ ବି ହେଇଯାଇଥାଏ ଏଇ ରବରଟି, ତ ଆମେ ଫୋପାଡ଼ି ଦେଇଥାନ୍ତି। ତ ତାକୁ ନ ଫୋପାଡ଼ି ଆମେ କେମିତି ୟୁଜ୍ କରିବା, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କ୍ଲାମ୍ପକୁ ଆମେ ଏମିତି ସାଇଡ଼୍ରେ ଲଗାଇଦେବା, ଯାହାକି ଆମେ କପଡ଼ା ଶୁଖିଲା ବେଳକୁ ଖୁବ୍ ଜଲ୍ଦି ହିଁ ମିଳିଯାଇଥାଏ। ଆଉ ୟାକୁ ବି ଗୋଟେ କଣ୍ଟାରେ ଆମେ ଟଙ୍ଗେଇ ବି ପାରିବା। ତ ବହୁତ ଭଲ ଥିଲା ନା ଫ୍ରେଣ୍ଡସ୍? ଯଦି ଭିଡ଼ିଓ ଟିକେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଆଉ ଗୋଟେ ଲାଇକ୍ ଦେଇଦେବେ ଫ୍ରେଣ୍ଡସ୍। ମୋର ଥାର୍ଡ଼ ଟିପ୍ସଟି ହେଲା ତେଲ ଡବାକୁ ନେଇକି, ଯାହାକି ଆମେ ତେଲ ଡବା ଦେଖୁଥିବେ, ତଳେ ତେଲ ଲାଗିଯାଇଥାଏ, ଯାହାକି ଯେଉଁଠି ରଖିଲେ ସେଇଠି ତେଲ ପରିକା ଲାଗିଥାଏ। ତ ତାକୁ କେମିତି ଆମେ ସୁରକ୍ଷିତ ରଖିବା ସେ ଡବାଟିକି? ତ ଆମେ ଦେଖିଥିବା ଏମିତି କିଛି ଡବାର ଖୋଳ, ତାର ଯେଉଁ ଉପର ଖୋଳଟି ଆମେ ୟୁଜ୍ କରିପାରିବା। ତ ଦେଖନ୍ତୁ, ଆମେ ତାକୁ ନ ଫୋପାଡ଼ି କେମିତି ୟୁଜ୍ କରିବା ଦେଖନ୍ତୁ। ତ ଦେଖନ୍ତୁ, ଏମିତି ତେଲ ଡବାକୁ ସେ ଖୋଳ ଉପରେ ଏମିତି ରଖିଦେବା, ଯାହାକି ତେଲ କେବଳ ସେଇଠି ହିଁ ଲାଗିବ, ଆଉ କୁଆଡ଼େ ଲାଗିବ ନାହିଁ। ତ ବହୁତ ଭଲ ଥିଲା ନା ଫ୍ରେଣ୍ଡସ୍? ତ ବର୍ତ୍ତମାନ ଏଇଟା ହେଉଛି ଗ୍ରାଇଣ୍ଡରର ମଗ୍, ଯାହାକି ମସଲା ଆମେ ଖୁବ୍ ବାଟିଥାନ୍ତି ଏଇଥିରେ। ତ କିଛି ଦିନ ପରେ ସେ ବହୁତ ଟାଇଟ୍ ହେଇଥାଏ। ତ କ'ଣ କରିବା ଫ୍ରେଣ୍ଡସ୍, ତାକୁ କେମିତି ଆମେ ଠିକ୍ କରିବା? ତାପରେ ସେଥିରୁ ଦାଢ଼ ବି କମିଯାଇଥାଏ। ତ ଆମେ କିଛି ସେଥିରେ ଲୁଣ ନେଇଯିବା ଫ୍ରେଣ୍ଡସ୍। ତ ଲୁଣ ନେଇଗଲା ପରେ ତ ଦେଖନ୍ତୁ, ଏଇଟା ମୋର କେମିତି ଟାଇଟ୍ ଅଛି। ତ ସେଥିରେ ମୁଁ ଲୁଣ ନେଇଯାଉଛି ଫ୍ରେଣ୍ଡସ୍। ସେଥିରେ ଲୁଣ ନେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଫ୍ରେଣ୍ଡସ୍, ତ ସେଇଟା ଠିକ୍ ହେଇଯାଉଛି, ମାନେ ଦାଢ଼ ଠିକ୍ ହେଇଯାଉଛି। ତ ଭଲ ଥିଲା ନା ଫ୍ରେଣ୍ଡସ୍? ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ ଫ୍ରେଣ୍ଡସ୍। ମୋର ହେଉଛି 5 ଟିପ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ରସ୍କୁ ନେଇକି ଆମେ ଡେଲି ତ ବ୍ରସ୍ କରୁଛେ, ସେଥିରେ ବି ବହୁତ କିଛି କୀଟାଣୁ ଥିବେ। ତ ଏମିତି ଆମେ ସପ୍ତାହକୁ ଗୋଟେ ଥର ଗରମ ପାଣି କରିନେବା, ସେଥିରେ କିଛି ଲୁଣ ଦେଇଦେବା ଆଉ ବ୍ରସ୍କୁ ସେଥିରେ ଦେଇଦେବା, ଯାହାକି ପାଣିଟା ଫୁଟି ଆସୁଥିବ। ତ ଦେଇଦେଲେ କିଛି ସମୟ ତାକୁ ଫୁଟେଇ ଦେଲେ କୀଟାଣୁ ମରିଯିବେ ଫ୍ରେଣ୍ଡସ୍। ତ ନିଶ୍ଚିନ୍ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ସବସ୍କ୍ରାଇବ୍ କରିଥିଲେ ତ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ନୋଟିଫିକେସନ୍ ଚାଲିଯିବ ଫ୍ରେଣ୍ଡସ୍। ତ ରହିଲି, ନେକ୍ସଟ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Bye friends.